ଶତ୍ରୁ ହସ୍ତେ ମରେ ଶ୍ରୀରାମ, ଏଇ ସୀତା ଘେନି ରହିବୁ ନିଶ୍ଚିନ୍ତେ। ନ ଯିବ ବନକୁ ଭାବିବି ମାନସେ, ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସିଛ ବନକୁ ମୋର ସର୍ବନାଶ କରିବା ପାଇଁ। ବୀରୁ କାପୁରୁଷ ଦୁରାଚାରୀ ଲକ୍ଷ୍ମଣ, ତୁମେ ମାତୃ ନୁହଁ, ଭ୍ରାତୃ ନାମରେ ଜଣେ କଳଙ୍କ। ହଁ, ଭ୍ରାତୃ ନାମରେ ଜଣେ କଳଙ୍କ।
ଦେବୀ, ଆଜି ପୁଣି ଏକି କଟୁ ବାକ୍ୟ କରୁଛ ପ୍ରୟୋଗ ମା। ଆଜି ପୁଣି ଏକି ତାଚ୍ଛଲ୍ୟ ଭାଷା କହୁଛ ଏ ଦେଶକୁ। ଆସି ଯାଉଛି ଏବଂ ମୋ ଶରୀରର ସମସ୍ତ ରକ୍ତବିନ୍ଦୁ ପୁଣି ପ୍ରଚଳିତ ହୋଇ ପଡୁଛି। ମାତା, ଯେଉଁ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅଣହାରେ ରହି ନିତି ଦିବାନିଶି ଆପଣଙ୍କ କରୁଥିଲା ପୂଜା, ସେହି ପୁତ୍ରକୁ ମାତା କହିପାରିଲେ ଏପରି କୁବାକ୍ୟ। ରେ କର୍ଣ୍ଣ, ତୁ କଣ ଶୁଣୁଛୁ? ତୁ ବଧିର ହୋଇଯା। ହେ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ରହି ନୀରବେ? ହେ ବଜ୍ରଧାରୀ ଦେବେନ୍ଦ୍ର, ବେଶ ତମ ବଜ୍ର ଶତ ଚୂର୍ଣ୍ଣ କର ମସ୍ତକ ମୋର। ମାତା,
ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ, ଏଇ କ୍ଷଣି ଏଇ ସ୍ଥାନ ପରିତ୍ୟାଗ କରି ଚାଲିଯାଅ। ସେ ନିର୍ଲଜ ମୁଖ ମତେ ଆଉ ଦେଖାଅନି। ଯିବ ନାହିଁ ତ ଲକ୍ଷ୍ମଣ?
ପୂଜା କରେ ନୀତି ଦିବା ନିଶି, କାହିଁକି କଟୁ ମା କହିଲ ଜନନୀ।
ଲକ୍ଷ୍ମଣ, ମା ପାଶେ ନାହିଁ ବୋଲି ମନରେ ଦୁଃଖ କରିବୁ ନାହିଁ ବାବୁ। ଜାନକୀ ମାତାଙ୍କୁ ନିଜ ମା ଭାବି ନୀତି ଦିବାନିଶି କରୁଥିବୁ ପୂଜା। ହେଲେ ମା, ଏ ଦ୍ୱାଦଶ କାଳ ଲକ୍ଷ ଯନ୍ତ୍ରଣା ମଧ୍ୟରେ ଲକ୍ଷ୍ମଣ କେଉଁଠି କଣ ଭୁଲ କରିଦେଲା କି ମା, ଯାହାକୁ ଆପଣ ବାରମ୍ବାର କୁବାକ୍ୟ କହି ଲାଞ୍ଛିତ କରିଦେଲେ? କି ବାକ୍ୟ ଶୁଣାଇଲ ଜନନୀ? ନିଶ୍ଚୟ ଯିବି, ଆପଣଙ୍କ ବାକ୍ୟ ସହି ନ ପାରି ନିଶ୍ଚୟ ଯିବି ମୋ ଭାଇଙ୍କ ନିକଟେ। କିନ୍ତୁ ଯିବା ପୂର୍ବରୁ କୁଟୀର ସମ୍ମୁଖ ଭୂଇଁରେ ମୋର ଶର ମୁନରେ କାଟିଦେବି ମା ତିନି ଗୋଟି ରେଖା।
ସୌମିତ୍ରୀ,
ହଁ ମା, କାଟି ଦେଉଅଛି ତିନି ଗୋଟି ରେଖା। ମା, ଆଉ କିଛି ଭାବି ଲାଭ ନାହିଁ ମା। ବୁଝାଇ ଦେଉଛି ଜନନୀ, ବୁଝାଇ ଦେଉଛି ତିନି ଗୋଟି ରେଖାର ମହତ୍ଵ। ଶୁଣନ୍ତୁ ମା, ମୋର ପ୍ରଥମ ରେଖା ହେଉଛି ବେଦପତି ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ସୁନ୍ଦର ସୃଷ୍ଟିକୁ ଗଢିଛନ୍ତି ମା,
ସୌମିତ୍ରୀ,
ତାଙ୍କରି ରାଣ ଦେଇ କାଟିଗଲି ମା ପ୍ରଥମ ରେଖା।
ନା ଲକ୍ଷ୍ମଣ।
ଏହି ରେଖାକୁ ଯଦି ଅବମାନନା କରି ଡେଇଁ ଚାଲିଯିବେ ସତୀ, ସତ୍ୟ କରି କହୁଛି, ଆପଣଙ୍କୁ ଏଇ ଦୁନିଆରେ ଯୋଉ ମା ମା ବୋଲି ପୂଜା କରୁଛନ୍ତି, ଆଉ କେହି ମଧ୍ୟ ପୂଜା କରିବେ ନାହିଁ। ମାତା। ଶୁଣନ୍ତୁ ଜନନୀ, ମୋର ଦ୍ୱିତୀୟ ରେଖା। ମୋର ଦ୍ୱିତୀୟ ରେଖା ହେଉଛି ଗୋଲକପତି ବିଷ୍ଣୁଙ୍କ ରେଖା।
ସୌମିତ୍ରୀ,
ଯେଉଁ ବିଷ୍ଣୁ ପାପୀମାନଙ୍କୁ ସଂହାର କରିବା ପାଇଁ ନୀତି ନୀତି ଅବତାର ନିଅନ୍ତି ଜନ୍ମ ମା, ସେ ଆଉ କେହି ନୁହନ୍ତି ମା, ସେ ହେଉଛନ୍ତି ଆପଣଙ୍କ ସ୍ୱାମୀ ରାମଚନ୍ଦ୍ର।
ସୌମିତ୍ରୀ,
ମୋ ପ୍ରଭୁଙ୍କ ରାଣ ଦେଇ କାଟିଗଲି ମା ଦ୍ୱିତୀୟ ରେଖା।
ନା।
ଏହି ରେଖାକୁ ଯଦି ଅବମାନନା କରି ଡେଇଁ ଚାଲିଯିବେ ସତୀ, ସତ୍ୟ ସତ୍ୟ କରି କହୁଛି, ଆପଣଙ୍କୁ ଆପଣଙ୍କ ସ୍ୱାମୀ କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ। ହଁ, କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ।
ସୌମିତ୍ରୀ,
ଶୁଣନ୍ତୁ ମା, ମୋର ଅନ୍ତିମ ରେଖା ହେଉଛି ଦେବଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବଙ୍କ ଅଂଶରୁ ଏ ଲକ୍ଷ୍ମଣର ଜନ୍ମ ମା।
ସୌମିତ୍ରୀ,
ହେ ଲକ୍ଷ୍ମଣ ଆଜି ଜଳାଞ୍ଜଳି ଦେଇ କାଟିଗଲା ମା ଅନ୍ତିମ ରେଖା। ହଁ ମା, ହେ ଲକ୍ଷ୍ମଣ ଆଜି କାଟି ଦେଇଗଲା ଲକ୍ଷ୍ମଣ ରେଖା।
ସୌମିତ୍ରୀ।
ଲକ୍ଷ୍ମଣର ରେଖାକୁ ଯଦି ଅବମାନନା କରି ଡେଇଁ ଚାଲିଯିବେ ସତୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ଅନ୍ତକାଳେ ପାତାଳି ହେବେ ଦେବୀ। ହଁ, ପାତାଳି ହେବେ ମାତା।
ହେ ବୃକ୍ଷଲତା ସ୍ଥାବର ଜଙ୍ଗମ ସର୍ବେ ଥାଅ ସାକ୍ଷୀ, ମାତାଙ୍କ କୁବାକ୍ୟ ସହି ନ ପାରି ଯାଉଅଛି ଭାଇଙ୍କ ନିକଟେ। ମୋର ଶେଷ ଅନୁରୋଧ ରକ୍ଷା କରିବେ ମା। ସୃଷ୍ଟି ରସାତଳ ହେଲେ ସୁଦ୍ଧା ଏଇ ତିନି ଗୋଟି ରେଖାକୁ ଅତିକ୍ରମ କରିବେ ନାହିଁ ମା। ଆଉ ଯଦି କରେ ଅତିକ୍ରମ, ନିଶ୍ଚୟ କିଛି ଘଟିବ ଅଘଟଣ ମା।
ସୌମିତ୍ରୀ।
ନେଉଛି ବିଦାୟ ଜନନୀ, ସୁଖେ ଥାଅ କୁଟୀର ମଧ୍ୟରେ ମାତା।
ଲକ୍ଷ୍ମଣ। ସୌମିତ୍ରୀ।
ହୀନ ତୁ କେମିତି ହେଲୁ? କଞ୍ଚନ।